ମୁଁ ଯାହା କଥା ଶୁଣୁଛି ସେ କଥା କଣ ସତ?
କୋଉ କଥା ବାପା?
ମୁଁ ରାତିରେ ଶୋଇ ପଡ଼ିଲା ପରେ ଶୁଭମ ଘରକୁ ଆସୁଛି, ଆଉ ତୁ ତାକୁ ଖାଇବାକୁ ଦଉଛୁ, ଆଉ ପୁଣି ସେ ଘରୁ ଚାଲି ଚାଲି।
ହଁ ବାପା, ଏ କଥା ସତ।
ଶୀତଳ, କେବଳ ତୋରି ପାଇଁ ଶୁଭମର ମନଟା ବଢି ଯାଇଛି। ତୋତେ ସଫା ସଫା କହିଦଉଛି, ଆଉ କେବେ କୌଣସି ଦିନ ତାକୁ ଏ ଘର ପୁରେଇବୁନି।
ବାପା, ଯେତେ ଯାହା ହେଲେ ବି ସେ ମୋ ଭାଇ। ତା ଛଡା ତାର କଣ ଦୋଷ ଏଥିରେ କହିଲ? ତମରି ନୀତି ଆଦର୍ଶରେ ଗଢା ହେଇଛି ଭାଇ। କାଉଁରିଆ କାଠି ପଛେ ଭାଙ୍ଗିଯିବ, ହେଲେ ଜମା ବି ନଇଁବନି। ମିଛ ଦୁର୍ନୀତିକୁ କେବେ ପ୍ରଶ୍ରୟ ଦବନି। ଏତେ ପାଠ ସାଠ ପଢି ଭାଇ କଣ ରିକ୍ସା ଟାଣିଥାନ୍ତା ନା ମୋଟ ବୋହିଥାନ୍ତା? ଆଉ ସେତେବେଳେ ତମ ସମ୍ମାନ ରହିଥାନ୍ତା କି?
ଏବେ କେଉଁ ଯାତ୍ରା ବଢେଇ ଦେଇଛି କି? କେବେ ତାକୁ ପଚାରିଛୁ କୁଆଡେ ଯାଉଛି, କଣ କରୁଛି? ହଁ, କାହିଁ ପଚାରିବୁ, ବାବୁଙ୍କ ଇଜ୍ଜତ ଚାଲିଯିବନି। ଶୀତଳ, ଆଜିକାଲି ମୋ ଉପରେ ତା ଉପରେ ଭାରି ସନ୍ଦେହ ହଉଛି।
ବାପା, ତମେ ସେମିତି କାହିଁ ଭାବୁଛ କହିଲ? ମୁଁ ଭାଇକୁ ପଚାରିଥିଲି, ସିଏ କହିଲା ସିଏ ଗୋଟେ କୋଉଠି ଏନଜିଓରେ ଚାକିରି କରୁଛି।
ତୁ କହିଦେବୁ ମୁଁ ସତ କହିନେବି? ମୁଁ ଛୋଟ ପିଲା ନୁହଁ ଶୀତଳ। ଆଉ କେତେ ଦିନ ତମେ ଭାଇ ଭଉଣୀ ଦୁହେଁ ମତେ ଠକି ଚାଲିଥିବ? ଆଜି ଆସୁ ସେ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ଶୁଣିବାର ନାହିଁ। ତୋତେ ମୁଁ ଭଲରେ ଭଲରେ କହିଦଉଛି, ଆଉ କେବେ କୌଣସି ଦିନ ତାକୁ ଏ ଘରେ ପୁରେଇବୁନୁ। ସବୁଦିନ ପାଇଁ ତା ପାଇଁ ଏ ଘର ଦରବାଜା ବନ୍ଦ।
ହଉ ହେଲା ବାପା, ତମରି କଥା ହେଲା। ଆଚ୍ଛା ବାପା, ତମ ଦେହ ପରା ଭଲ ନାହିଁ, ଜର ହେଇଛି, ଡକ୍ଟର ତମକୁ ଔଷଧ ଖାଇବା ପାଇଁ କହିଛନ୍ତି। ଚାଲ ଚାଲ, ଔଷଧ ଖାଇ ଶୋଇପଡିବ, ଚାଲ।
ଆଉ ଔଷଧ ଖାଇବାକୁ ଇଚ୍ଛା ହଉନି ରେ ମା। ତାର କୀର୍ତ୍ତିକଳାପ ଦେଖିଲା ଦିନ ଠାରୁ ମତେ ବିଷ ଖାଇବାକୁ ହଉଛି, ବିଷ।
ବାପା, ବାପା, ହେ ଭଗବାନ, ମୁଁ ଏବେ କଣ କରିବି? ବାପା ସବୁ ସତ କଥା ଜାଣି ସାରିଲେଣି। ଭାଇର ଏବେ ଅବସ୍ଥା କଣ ହବ? ଏ ପରିସ୍ଥିତିରେ ମୋ ମୁଣ୍ଡକୁ କିଛି ବି ଜୁଟୁନି, କଣ କରିବି ମୁଁ?
ଶୀତଳ, ଆରେ ଶୀତଳ,
ଭାଇ, ଭାଇ, ଟିକେ ଚୁପ୍ କର, ଜମା ବି ବଡ ପାଟି କରନା। ବାପା ଏବେ ସାଙ୍ଗେ ସାଙ୍ଗେ ତୋ ଉପରେ ବିରକ୍ତ ହେଇ ଆରପଟ ଘରକୁ ଯାଇଛନ୍ତି। ତୋ ଆସିବା କଥା ଯଦି ବାପା ଜାଣନ୍ତି ତାହେଲେ ଘର ଅନର୍ଥ ହେଇଯିବ ଭାଇ।
ତାମାନେ ମୁଁ ଲୁଚି ଲୁଚି ଆସିବାଟା ବାବା ଜାଣି ସାରିଲେଣି। ତୁ ଗୋଟେ କାମ କର, ଏ ବ୍ୟାଗଟି ରଖିଦେ, ମୁଁ ତାହେଲେ ଏବେ ଆସୁଛି।
ହଁ ଭାଇ। ନାଇଁ, ଟିକେ ଭାଇ, ଏ ବ୍ୟାଗରେ କଣ ସବୁ ଅଛି?
ଆରେ କିଛି ନୁହଁ, ଏ ବାପାଙ୍କ ପାଇଁ ମେଡିସିନ ଆଉ ତୋ ପାଇଁ ଶାଢୀ ଆଉ ଦିହଳ ସୁନା ଚୁଡ଼ି ଆଣିଛି।
କଣ କହିଲୁ ଭାଇ? ହେଲେ ତୁ ଏତେ ଟଙ୍କା ରୋଜଗାର କରିଲୁ ଯେ ତୁ ମୋ ପାଇଁ ସୁନା ଚୁଡ଼ି ନେଇ ଆସିଲୁ? ତାମାନେ ଏଇ ଟିକେ ପୂର୍ବରୁ ବାପା ଯୋଉ ସବୁ କଥା କହୁଥିଲେ ସେ କଥା କଣ ସତ?
କୋଉ କଥା?
ତୁ ଗୋଟେ ଭୁଲ ରାସ୍ତାରେ ପାଦ ଦେଇଦେଲୁ ତ।
ନାଇଁ ନାଇଁ, ମୁଁ କାହିଁ ଭୁଲ ରାସ୍ତାରେ ପାଦ ଦେବି?
ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ ଭାଇ, ତୁ ଏସବୁ ନିଜ ରୋଜଗାର ଟଙ୍କାରେ ଆଣିଛୁ? କହ ଭାଇ, ଏମିତି ମୁଣ୍ଡ ତଳୁ କରି ଠିଆ ହେଲୁ କାହିଁକି? ହେ ଭାଇ, ମୋ ମୁଣ୍ଡ ଉପରେ ହାତ ରଖି କହ ଭାଇ, ତା ନହେଲେ ସତ କହୁଛି, ସତ କହୁଛି ମୁଁ, ତୁ ତ ଶୀତଳ ମଲା ମୁହଁ ଦେଖିବୁ।
ଏ ଶୀତଳ, ହଁ ଶୀତଳ, ଏ ଟଙ୍କା ମୁଁ
ଚୋରି କରିଛୁ, ମର୍ଡର କରିଛୁ, ଆଜି ମୁଁ ତୋତେ ମାରୁ ମାରୁ ମାରି। ଆବେ ବାହାରେ ଏଠୁ। ମୁଁ ଜାଣିନଥିଲି ତୁ ଗୋଟେ ଚୋର ହେଇଯିବୁ। ଆଜି ସତକୁ ସତ ଗୋଟେ ଚୋର ହେଇଗଲୁ। ଗାନ୍ଧୀ ଗୋପବନ୍ଧୁଙ୍କ ସହିତ ମିଶି ମୋ ଦେଶକୁ ସ୍ୱାଧୀନତା ଆଣିଥିଲି, ଆଉ ସେମାନଙ୍କ ନୀତି ଆଦର୍ଶ ମୋ ପାଇଁ ଜୀବନ ଥିଲା। ଆଉ ସେମାନେ ମୋତେ ଏହା ଶିକ୍ଷା ଦେଇଥିଲେ ଯେ ମରିଯିବି ପଛେ କେବେ କାହା ପାଖେ ହାତ ପଛାଇବିନି। ଆଉ ସେଇ ସ୍ୱାଧୀନତା ସଂଗ୍ରାମର ପୁଅ ହେଇ ତୁ ଶେଷରେ ଚୋରି କଲୁ, ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ।
ଓହୋ, ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶକୁ ନେଇ ବଞ୍ଚି ହବନି ବାପା। ଆଜିକା ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। ଧଳାକୁ କଳା କରିବା ଦରକାର, ଏପଟ ମାଲକୁ ସେପଟ କରିବା ଦରକାର, ତାହେଲେ ସିନା ଏ ଦୁନିଆରେ କଲର ଟେକି ବାଟ ଚାଲି ହବ ବାପା।
ସେଥିପାଇଁ ତୁ ଡକାୟତ ଲାଇନରେ ପାଦ ପକେଇଦେଲୁ, ମୋ ମୁଣ୍ଡକୁ ତଳକୁ କରିଦେଲୁ।
କଣ ଆଉ କରିଥାନ୍ତି? ଖଣ୍ଡେ ଚାକିରି ପାଇଁ ଏ ଅଫିସରୁ ସେ ଅଫିସକୁ ଘୁରି ବୁଲିଲି। ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ଲାଞ୍ଚ, ଲାଞ୍ଚ ଆଉ ଲାଞ୍ଚ। ଲାଞ୍ଚ ନଦେଲେ କାଳେ ଚାକିରି ହବନି। ଏ ଦୁନିଆଟା ପୁରା ଟଙ୍କାର ଗୁଲାମ, ଏଠି ବିନା ଟଙ୍କାରେ କିଛି କରି ହୁଏନି।
ଆଉ ଥାଉ, ଏ ଲମ୍ବା ଲମ୍ବା ଭାଷଣ ଦେବା ଦରକାର ନାହିଁ। ବରଂ ତୁ କୁଲିଗିରି କରିଥାନ୍ତୁ, ମୁଁ ବହୁତ ଖୁସି ହୋଇଥାନ୍ତି।
ପାରିଥାନ୍ତି ବାପା, ହେଲେ ଡିଗ୍ରୀ ସାର୍ଟିଫିକେଟ ଗୁଡାକ ମୋର ସବୁ ରାସ୍ତା ବନ୍ଦ କରିଦେଲା। କଳା ଟଙ୍କାର ମୋହ ମତେ ଏ ଦୁନିଆରେ ଗୋଟେ କଳଙ୍କିତ ମଣିଷ କରି ଛିଡା କରେଇଦେଲା।
ଏ ସମାଜ ଯେତେବେଳେ ଜାଣିବ ଗୋଟେ ସ୍ୱାଧୀନତା ସଂଗ୍ରାମର ପୁଅ ତୁ ଶେଷରେ ଚୋରି କରୁ, ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ଆଜିଠାରୁ ତୁ ମୋ ପୁଅ ନୁହଁ କି ମୁଁ ତୋ ବାପା ନୁହେଁ। ଆଜି ତୁ ମୋ ପାଇଁ ମରି ଯାଇଛୁ ଆଉ ମୁଁ ତୋ ପାଇଁ ମରି ଯାଇଛି।
ନାଇଁ ବାପା,
ଏଇଠି ତୋତେ ମୁଁ ଜିଅନ୍ତା ଶୁଝି ହେବି। ଏଇ ଅପେକ୍ଷା କର, ଏଇ ଅପେକ୍ଷା କର ମୋ।
ନାଇଁ ବାବା, ନାଇଁ, ମୋ କଥା ଟିକେ ଶୁଣ। ଆରେ ବାବାଙ୍କୁ
ବାପା ମୋ କଥା ଶୁଣିବେନି ଭାଇ, ସେ ଜମା ବି ମୋ କଥା ଶୁଣିବନି। ସେ ଯେତେ ରାଗିଛନ୍ତି ଜମା ବି ମୋ କଥା ଶୁଣିବେନି। ମୋ କଥା ଟିକେ ଶୁଣ ବାପା।
ଏ ସୀତା, ମୋ ପୁଅଟା ପୁରା ମରି ଯାଇଛି। ଛିଡା ହେଲୁ କାହିଁକି ଲୋ ମା? ଯା, ସାଇ ଭାଇକୁ ଡାକି ଆଣ। ମୋ ପୁଅ ପରା ମଶାଣିକି ଯିବ। ରାମ ରାମ ସତ୍ୟ, ହରି ରାମ ସତ୍ୟ, ରାମ।
ବାପା, ନାଇଁ।
ନାଇଁ ବାପା, ନାଇଁ।
ଏ ସୀତା, ମୋ ପୁଅଟା ପରା ମରିଗଲା ରେ।
ନାଇଁ ବାପା।
ଆଲୋ ମା, ଆମେ ଟିକେ ପିତା ନେଇଯିବା, ପିତା। ତୁ ଟିକେ ନେଇଯା।
ନାଇଁ ବାପା, ନାଇଁ।
ମୁଁ ଟିକେ ନେଇଯାଉଛି, ମୁଁ ଟିକେ ନେଇଯାଉଛି।
ବାପା, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ମତେ ପାଗଳ କରିଛି କି ଜାଣିଛୁ? ଏଇ କୁଳାଙ୍ଗାରଟା, ଏଇ କୁଳାଙ୍ଗାରଟା। ମତେ ମୁଁ ବଞ୍ଚି ଥାଉ ଥାଉ ମତେ ଜିଅନ୍ତା ମାରିଦେଲା ଲୋ ମା, ମତେ ଜିଅନ୍ତା ମାରି।
ବାପା, ଭାଇ ପରା ବଞ୍ଚିଛି।
ଏକଦମ ଚୁପ୍, ପାଟି କର ନା ଝିଅ। ମୋ ପୁଅର ଆତ୍ମା ସିଦ୍ଧି ପାଇଁ ମୁଁ ପରା ଈଶ୍ୱର ପାଖରେ ପ୍ରାର୍ଥନା କରୁଛି। ଏ ଝିଅ, ବାପା ମରିଗଲେ ବାପା ଆତ୍ମା ସିଦ୍ଧି ପାଇଁ ପୁଅ ତା ମୁହଁରେ ନିଆଁ ଦିଏ ଆଉ ତା ଶୁଦ୍ଧି କ୍ରିୟା କରେ ଆଉ ପିଣ୍ଡ ଦିଏ। ହେଲେ ତୁ ଦେଖ ଝିଅ, ମୋ ପୁଅ ବଞ୍ଚିଥିବା ଅବସ୍ଥାରେ ମୁଁ କିପରି ତାକୁ ପିଣ୍ଡ ଦଉଛି, ପିଣ୍ଡ।
ମୋର ସବୁ ଆଶା ଭରସାକୁ ପାଣି କରିଦେଲୁ। ଆବେ ଯା, କାହିଁ ଛିଡ଼ା ହେଲୁ? ଚାଲିଯା ମୋ ସାମ୍ନାରୁ।
ନାଇଁ ବାପା, ନାଇଁ। ବାପା, ବାପା, ମତେ ଘର ଛାଡି ବାହାର କରନ୍ତୁ ନାଇଁ ବାପା, ମତେ ଘର ଛାଡି ବାହାର କରନ୍ତୁନି। ଥରୁଟେ ମତେ ବିଶ୍ୱାସ କର ବାପା।
ଆବେ, ଡାଳରେ ବସିଥିବା ଚଢେଇଟା କେବେ ଡାଳ ଭାଙ୍ଗିବାର ଭୟ କରେ ନା। କାହିଁକି ଜାଣୁ? ଡାଳଠୁ ଅଧିକ ବିଶ୍ୱାସ ଥାଏ ତା ଡେଣା ଉପରେ।
ବାପା,
ଆରେ, ତୋ ଭଳି ପୁଅ ଯେଉଁ ବାପା ମାର ଥାଏ, ସେ ଯେ କେତେ ଭାଗ୍ୟବାନ ସେ କଥା ମୁଁ ବେଶ ଜାଣେ। ପୁଅଟିଏ ଜନ୍ମ ହେଲେ ପୁଅ ନାମ ନର୍କରୁ ଉଦ୍ଧାର କରେ, ହେଲେ ମୋ ମୁହଁରେ କଳା କାଳିମା ବୋଳିଦେଲୁ।
ନାଇଁ
ମୁଁ ବଞ୍ଚି ଥାଉ ଥାଉ ମତେ
ବାପା।
ପବିତ୍ର ଭାରତ ବର୍ଷର ବାପା ଓ ପୁଅ ଯେଉଁ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ପୁରୁଷୋତ୍ତମ କୁମାର, ଆଉ ଯେଉଁ ମାଟିରେ ଜନ୍ମ ନେଇଥିଲେ ରାଜା ଦଶରଥ ପୁଅ ରାମଚନ୍ଦ୍ର। ଆରେ ପୁଅ, ଯୁଗ ସିନା ବଦଳି ଯାଇଛି, ହେଲେ ମାଟି ତ ବଦଳିନି। ହେଲେ ତୁ କେମିତି ବଦଳି ଗଲୁ ରେ ପୁଅ, ତୁ କେମିତି ବଦଳି ଗଲୁ? ଆରେ ଯା, ଚାଲି ଯା, ମୁଁ ତ ମୁହଁ ଦେଖିବାକୁ ଘୃଣା କରେ। ଆବେ ଯା।
ସୁଖ ସପନରେ ଲାଗିଗଲା ନିଆଁ, ଜାଳି ଜାଳି ମରେ ମୁହିଁ। ନିଜର ଜଗତ ବଦଳି ଯାଇଛି, ସ୍ୱାର୍ଥପର ହୋଇସିନା। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ତ ଲେଖିଛି କପାଳ ଲିଖନ, ନାଟକ ନୂଆ କାହାଣୀ।
ଯାଉଛି ଲୋ ଶୀତଳ, ଏ ଜନ୍ମରେ ବୋଧେ ତୋ ସହିତ ଆଉ କେବେ ଦେଖା ହବନି। ଆଉ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆର ଜନ୍ମରେ ତୁମ ମା ହେଇ ଜନ୍ମ ନବ।
ନାଇଁ ଭାଇ, ନାଇଁ, ତୁ ମତେ ଛାଡ଼ିକି ଯାଆନି ଲୋ ଭାଇ, ଯାଆନି ମତେ ଛାଡ଼ିକି। ତତେ ନ ଦେଖିଲେ ନା ମୁଁ କାନ୍ଦି କାନ୍ଦି ମରିଯିବି ଭାଇ, ମରିଯିବି ମୁଁ।
ଜାଣିଛି ଲୋ ଶୀତଳ, ମୁଁ ମଲା ପରେ ଦୁନିଆରେ କେହି ବି ମୋ ପାଇଁ ଆଖିରୁ ଲୁହ ଗଡ଼େଇବେ, ଏକା ତୁ ବାହୁନି ବାହୁନି କାନ୍ଦିବୁ, ଆଲୋ ମୁଣ୍ଡ ବାଡେଇ କାନ୍ଦିବୁ।
ଭାଇ,
ଆଜି ସୁଖ ସାଉଁଟିବାକୁ ଯାଇ ଏ ଶୁଭମ ସାମଲଟା ବାଟ ବଣା ହେଇଗଲା, ବାଟ ବଣା ହେଇଗଲା।
ଏ ଭାଇ।
ଯାଉଛି ଲୋ ଶୀତଳ, ତୋର ମୋ କଥା ଭାରି ମନେ ପଡିବ। ଆଉ ଯଦି ମୋର କଥା କେବେ ତୋର ମନେ ପଡେ, ତାହେଲେ ଜମାରୁ ବି ଆଖିରୁ ଲୁହ ଗଡେଇବୁନି, କାହିଁକି ନା ମୋ ଦୁଃଖର ସମୟଟା ଆଜି ଠାରୁ ଆରମ୍ଭ ହେଇଗଲା। ଆଲୋ ଏ ଶୀତଳ, ଆଲୋ ତୁ କହୁନୁ, କାହାକୁ କହିବି, କାହାକୁ କହିବି ମୋ ଦୁଃଖ କାହାଣୀ?
କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି